ଏଥର ଜୁଏଲଙ୍କ ହାତରୁ ସୁନ୍ଦରଗଡ଼ ଛଡ଼ାଇ ନେବ ବିଜେଡି। ପଦ୍ମ ପୋଖରୀରେ ଜୁଏଲ ଓରାମକୁ ପାଣି ପିଆଇବ କୁସୁମ। ପୁରୁଣା ଘର ବିଜେଡିକୁ ଫେରିବା ପାଇଁ ବସ୍ ଅପେକ୍ଷାରେ କୁସୁମ। ଭାଙ୍ଗିବ ଜୁଏଲଙ୍କ ଅହଙ୍କାର, ବିଜେପିର ହବ ପରାଜୟ। ଦର୍ଶକ ବନ୍ଧୁ, ରାଜ୍ୟର ବହୁ ଚର୍ଚ୍ଚିତ ସୁନ୍ଦରଗଡ଼ ଲୋକସଭା ଆସନ ଏଥର ବିଜେପି ହାତରୁ ଗଲା ଜାଣ। ଲଗାତାର ବହୁ ବର୍ଷ ଧରି ଜୁଏଲ ଓରାମ ଏଠାରୁ ସାଂସଦ ରହିଛନ୍ତି। କିନ୍ତୁ ଏଥର ତାଙ୍କ ସାଂସଦ ହେବା ରାସ୍ତାରେ କୁସୁମ ଟେଟେ ଭଙ୍ଗା ଚୁଡ଼ି ବିଛେଇ ଛକି ରହିଛନ୍ତି। ଜୁଏଲ ଓରାମଙ୍କ ସୁନ୍ଦରଗଡ଼କୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି କୁସୁମ। ଏବେ ବି ପଦ୍ମ ପୋଖରୀରୁ ବୁଡ଼ ପକାଉଛନ୍ତି କୁସୁମ। କିନ୍ତୁ ନିର୍ବାଚନ ଆସିଲେ ସେ ପଦ୍ମ ପୋଖରୀରେ ଜୁଏଲ ଓରାମଙ୍କୁ ବୁଡ଼ାଇ ଦେଇ ଢୋକ ପାଣି ପିଆଇ କୁସୁମ ଶଙ୍ଖ ଫୁଙ୍କିବା ପାଇଁ ଚାଲି ଆସିବେ। କାରଣ ପଦ୍ମ ପୋଖରୀରେ ବୁଡ଼ ପକାଇ ତାଙ୍କୁ କୁଆଡ଼େ ଥଣ୍ଡା ଜ୍ୱର ହେଲାଣି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଶଙ୍ଖ ଡାକ୍ତର ନବୀନ ପଟ୍ଟନାୟକଙ୍କ ପାଖରେ ଚିକିତ୍ସିତ ହେବାକୁ ଚାହୁଁଛନ୍ତି କୁସୁମ। ଶଙ୍ଖ ଫୁଙ୍କିଦେଲେ କୁଆଡ଼େ ପଦ୍ମ ପୋଖରୀରେ ହୋଇଥିବା ଥଣ୍ଡା ଜ୍ୱର ସବୁ ଚାଲିଯିବ। ସମର୍ଥକମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଏବେ ଜୁଏଲଙ୍କ ମନରେ ଆଶଙ୍କା ଏବଂ ବିଜେପି ଶିବିରରେ ଭୟ ଦେଖାଗଲାଣି। ଜୁଏଲଙ୍କ ଅହଙ୍କାର ଏବଂ ଗର୍ବ ଭାଙ୍ଗିବା ପାଇଁ କୁସୁମ ଟେଟେଙ୍କୁ ଅସ୍ତ୍ର କରିବ ବିଜେଡି। ଏମିତିରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେଡି କେବେ ବି ବିଜୟର ସ୍ୱାଦ ଚାଖିନି। ବିଜେଡି ପ୍ରତିଷ୍ଠା ପରେ ରାଜ୍ୟରେ ଚାଲିଥିଲା ବିଜେଡି ଏବଂ ବିଜେପିର ମେଣ୍ଟ ସରକାର। ସାଙ୍ଗ ହୋଇ ଭାଗ ବାଣ୍ଟି ସେମାନେ ନିର୍ବାଚନ ଲଢ଼ି ଆସୁଥିଲେ। ଆଉ ବିଜେପି ପାଖରେ ପଡ଼ୁଥିଲା ସୁନ୍ଦରଗଡ଼ ଲୋକସଭା ଆସନ। ଆଉ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବିଜେପିର ଜୁଏଲ ଓରାମ ସେଠାରୁ ଜିତି ଆସୁଛନ୍ତି। ତିନି ତିନିଟି ନିର୍ବାଚନ ସରିଥିଲେ ମଧ୍ୟ ବିଜେଡି ଥରୁଟିଏ ବି ସୁନ୍ଦରଗଡ଼ରେ ବାଜିମାତ କରିନି। ସାରା ଓଡ଼ିଶାରେ ବିଜେଡି ଦଳର ସବୁଜ ବାନା ଉଡ଼ୁଛି, କିନ୍ତୁ ସୁନ୍ଦରଗଡ଼ ପବନରେ ଉଡ଼ି ପାରୁନି ବିଜେଡିର ବାନା। ତେଣୁ ଏଥର ବିଜେପି ବାନାକୁ ହଟାଇ ବିଜେଡି ବାନା ଉଡ଼େଇବାକୁ କୁସୁମକୁ ଭରସା କରିବ ବିଜେଡି ଦଳ। ଆଉ କୁସୁମ ଟେଟେ ମଧ୍ୟ ନିଜ ପୁରୁଣା ଘର ବିଜେଡିକୁ ଫେରିବା ପାଇଁ ମେକଅପ୍ ନେଇ ସଜବାଜ ହୋଇ ବସିଛନ୍ତି। 2019ରେ କୁସୁମକୁ ଟିକେଟ୍ ଦେଇନଥିଲା ବିଜେଡି, ଯାହାଫଳରେ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ବିଜେପିକୁ ଚାଲି ଯାଇଥିଲେ କୁସୁମ। ବିଜେପି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇ ବିଧାୟକ ମଧ୍ୟ ହୋଇଥିଲେ। କିନ୍ତୁ 5 ବର୍ଷ ସରିବାକୁ ବସିଥିଲେ ମଧ୍ୟ କୁସୁମ କୁଆଡ଼େ ବିଜେପିରେ ନିଜକୁ ଆଡଜଷ୍ଟ କରିପାରୁନାହାନ୍ତି। ଏବେ ବି ବିଜେଡି ଦଳରେ ତାଙ୍କ ମନଟା ରହିଯାଇଛି, ଯାହାର ପ୍ରମାଣ ସେ ମଝିରେ ମଝିରେ ଦେଇ ଚାଲିଛନ୍ତି। ଏବେ ବି ତାଙ୍କ ହୃଦୟରେ ନବୀନ ବାବୁଙ୍କ ପାଇଁ ସ୍ୱତନ୍ତ୍ର ଜାଗା ରହିଛି। ତେଣୁ ଉଭୟ କୁସୁମ ଆଉ ବିଜେଡି ଉଭୟଙ୍କ ପାଇଁ ଦରକାରୀ ହୋଇପଡ଼ିଛନ୍ତି। ତେଣୁ କୁସୁମଙ୍କ ଘର ବାହୁଡ଼ା ପାଇଁ ସବୁକିଛି ରେଡି ହୋଇ ରହିଛି। ସେପଟେ ଜୁଏଲ ଓରାମଙ୍କ ଆଉ ପୁରୁଣା ପତିଆରା ନାହିଁ। କେନ୍ଦ୍ରରେ ପାଇ ଆସୁଥିବା ମନ୍ତ୍ରୀପଦ ତାଙ୍କ ହାତରୁ ଚାଲିଯାଇଛି। ଜାତୀୟ ସ୍ତରରେ ତାଙ୍କୁ ଆଉ ଖୋଜା ପଡ଼ୁନି, ରାଜ୍ୟ ରାଜନୀତିରେ ତାଙ୍କର ଦେଖା ବି ମିଳୁନି। ତେଣୁ ବିବାଦରେ ଥିବା ଜୁଏଲକୁ ହରାଇବା ପାଇଁ ଏହା ହିଁ ସଠିକ୍ ସୁଯୋଗ ବୋଲି ଅନୁମାନ କରୁଛନ୍ତି ବିଜେଡି ନେତା। ଏମିତିରେ ନିଜ ଦଳରେ ଜଣେ ମହିଳା କର୍ମୀଙ୍କୁ ଖରାପ ବ୍ୟବହାର କରି ବିବାଦରେ ରହିଛନ୍ତି ଜୁଏଲ। ତେଣୁ ତାଙ୍କ ବିରୋଧରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବ ବିଜେଡି। ଆଉ ସେଥିପାଇଁ କୁସୁମ ଟେଟେ ହିଁ ଏକମାତ୍ର ନିର୍ଭରଯୋଗ୍ୟ ଚେହେରା। ତେଣୁ କୁସୁମକୁ ବିଜେଡିକୁ ଆସିବା ପାଇଁ ଆଉ ବିଜେଡି ତାଙ୍କୁ ଆଣିବା ପାଇଁ ଅପେକ୍ଷା କରି ରହିଛି। ତେବେ କୁସୁମ ଟେଟେ କେବେ ବିଜେଡିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।